ଏନ୍ତା ସନ୍ଧ୍ୟା ସମୟ ହେଇଯାଇଛେ। ହେଁ? ଦିନେ କୃଷ୍ଣଚନ୍ଦ୍ର ରାଧା ମନ୍ଦିରକେ ପହଞ୍ଚୁଛେ। ଏକ ଦିନ କୃଷ୍ଣଚନ୍ଦ୍ର ବାବୁ ସନ୍ଧ୍ୟା ସମୟ ହେଇଯାଇଛେ।
ବୀରାଧିବୀରବର ତ୍ରିପୁର ବିଜୟୀ ଯୁବରାଜ କଂସଙ୍କ।
ଯୁବରାଜ କଂସ, ଆପଣ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ତ୍ରିପୁର ବିଜୟୀ। ଆପଣ ହେଉଛନ୍ତି ସୃଷ୍ଟି ସ୍ରଷ୍ଟା ପ୍ରଳୟ।
ଆପଣ ହେଉଛନ୍ତି
ଅକ୍ଷି ମେଦିନୀ। ଯାହାର ପାଦଗତ ପରିବର୍ତ୍ତିତ କରି ରକ୍ତ ଉତ୍ପୀଡ଼ନ କରୁଛି ଧରାମଣ୍ଡଳୀ। ତ୍ରିଭୁବନ ବିଜୟୀ କଂସ ଆଜି ଉପସ୍ଥିତ ରାଜ।
ଆପଣ ହେଉଛନ୍ତି ହର୍ତ୍ତା, କର୍ତ୍ତା ଆଉ ବିଧାତା। ବୀରାଧି ବୀରବର ଯୁବରାଜ କଂସଙ୍କର। ମହାବୀର କଂସ ଆଜି ବାସୁପଣ୍ଡରୀ ଗ୍ରାମରେ ଉପସ୍ଥିତ ହୋଇଅଛି ଏବଂ ବାସୁପଣ୍ଡରୀ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ମଥୁରାର ସମସ୍ତ ମୋର ପ୍ରଜାଗଣ ସମସ୍ତେ ଉପସ୍ଥିତ ଅଛନ୍ତି ମୋହରି ସମ୍ମୁଖେ, ଦର୍ଶନ କରୁଛନ୍ତି ରାଜକୀୟ କାର୍ଯ୍ୟକ୍ରମ। ତେବେ ସଖା ସକ୍ରାଜିତ, ଏହା ହେଉଛି 50ତମ ସ୍ୱର୍ଣ୍ଣ ବା ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବ। ସରସ୍ୱତୀ ପୂଜା ଉପଲକ୍ଷେ ମଥୁରା ନଗରୀର ବାସୁପଣ୍ଡରୀ ଗ୍ରାମ ଆଜି ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଅଛି ମହାମନ୍ତ୍ରୀ। ତେବେ ସମସ୍ତ ମଥୁରାବାସୀର ମୋର ପ୍ରଜାମାନଙ୍କୁ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ ସମ୍ପାଦକଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଏ ହେଉଛି ଯୁବରାଜ କଂସଙ୍କ ଆଦେଶ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ।
ହେ ଦେବର୍ଷି।
ବତ୍ସ।
ଏ ଅସମୟରେ ଆସିବାର କାରଣ ଜାଣିପାରେ କି ଯୁବରାଜ କଂସ?
ବତ୍ସ, ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ, ଦେଖିଲି ମଥୁରା ନଗରୀ ବୀର କଂସାସୁର ବୀରତ୍ୱରେ କରୁଛି ପ୍ରକାଶ। ତେଣୁକରି ଓହ୍ଲାଇ ଆସିଲି ଯୁବରାଜ କଂସ ତୋହରି ନିକଟେ। ଧନ୍ୟବାଦ।
ଧନ୍ୟ ହେଲି ଦେବର୍ଷି, ଆସିବାର ଅଭିପ୍ରାୟ ଜାଣି। ହେ ଦେବର୍ଷି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟ କରିଅଛି ଯୁବରାଜ କଂସ।
ଦେବେ ପ୍ରଭୁ ଦର୍ଶନ। ଆସିବେ, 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 ଦେବେ ପ୍ରଭୁ ଦର୍ଶନ। ଭଜୁଥାରେ ମନ ଶ୍ରୀମନ୍ନାରାୟଣ, ଭଜୁଥାରେ ମନ ଶ୍ରୀମନ୍ନାରାୟଣ। ମନ ଭଜରେ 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 ମନ। ଓ, ଆସିବେ, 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 ଦେବେ ପ୍ରଭୁ ଦର୍ଶନ। ଆସିବେ, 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 ଦେବେ ପ୍ରଭୁ ଦର୍ଶନ।
କହିଗଲେ ଦେବର୍ଷି ନାରଦ, ଆହୁରି ଅନେକ ରାଜ୍ୟ ଅଛି ମୋର ଜିତିବାର ପାଇଁ। ତେବେ ନ କରି ବିଳମ୍ବ ଯିବି ମୁହିଁ ମୃଗୟା ନିମନ୍ତେ। ନଚେତ୍ ମୋରି ଚତୁଃପାର୍ଶ୍ୱରେ କୁଟିଳ ଚକ୍ରାନ୍ତ କରୁଛନ୍ତି ସେଇ ଦେବତା ମଣ୍ଡଳ।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ରାଜା ଉଗ୍ରସେନ ମୁହିଁ ଏହି ମଥୁରା ରାଜ୍ୟରେ
ମହାରାଜ।
ମୋହରି ପୂଜାରେ ଆଜି ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ, 33 କୋଟି ଦେବତା ମଣ୍ଡଳୀ ସମସ୍ତେ ସନ୍ତୁଷ୍ଟ ମହାମନ୍ତ୍ରୀ।
ମହାରାଜ।
ମୋହରି ସେବାରେ ଆଜି ମୋହରି ମଥୁରା ରାଜ୍ୟର ପ୍ରଜା ମଣ୍ଡଳୀ, ସୈନ୍ୟ ସାମନ୍ତ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ଯେ ସାମନ୍ତ ସମସ୍ତେ ସନ୍ତୁଷ୍ଟ ମହାମନ୍ତ୍ରୀ। ନାହିଁ ବାଧା, ନାହିଁ ବିଘ୍ନ, ତିଳେ ମାତ୍ର ମୋର ଏଇ ମଥୁରା ରାଜ୍ୟକୁ।
ଜାଣିଅଛି ମହାରାଜ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗେ ରଖିଅଛି ମୁହିଁ ଅଶ୍ୱାରୋହୀ, ଗଜାରୋହୀ, ଗଦାରୋହୀ, ହଜାର ହଜାର ପଦାତିକ ସୈନ୍ୟ ଯେ ସାମନ୍ତ ମହାମନ୍ତ୍ରୀ।
ମହାରାଜ, ଏଇ ଅକ୍ରୁର ମହାମନ୍ତ୍ରୀ ଠିକ ଜାଣିପାରିଛି ମହାରାଜ, କାହିଁକି ନା ସଦା ସର୍ବଦା କର୍ତ୍ତବ୍ୟ ନିକଟରେ ପିତା, ମାତା, ଭାଇ, ଭଗିନୀ କାହାରି ସ୍ଥାନ ନାହିଁ। ସମସ୍ତେ ଏକ ସ୍ୱରରେ କହନ୍ତି, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ମଥୁରା କଟକେ, କାହିଁକି ନା ଆପଣ ଏକାଧାରରେ ଧର୍ମବନ୍ତ।
ହେନୁ ଥିଲା ରେ, ହେ ଭିତରେ ଜଳୁଥିଲା ଲାଇଟ୍। କେନ? ହେ ସ୍କୁଲ, ଏଇଟା ସ୍କୁଲ ହେ ନା? ସ୍କୁଲ ଭିତରେ ଲାଇଟ୍ ଜଳୁଥିଲା, କାଣା କାଣା ଥିଲା ବୋଧେ। ଡଲି ଏଇଠି ଦେଖ।
ପଡ଼ି ଯାଉଛେ।
ଡେଗା, ଡେଗା। ଡେଗଉଥା, ହେତି ପଡ଼ଲେ ବି କିଛି ନି ହୁଏ। ଡେଗଉଥା।
ଇଟା ଚିରିଗଲା।
ଆଉ ରାଜା ନାହିଁ ଆଜି ଆଉ ଉଗ୍ରସେନ ମଥୁରା ରାଜ୍ୟରେ।
ଶୁଣ ପିତା ଉଗ୍ରସେନ।
ପୁତ୍ର।
ଆଜିଠାରୁ କୋଟୁଆଲ ପଦରେ କରୁଛି ନିଯୁକ୍ତି। ଦିନ ବେଳା ରାଜକାର୍ଯ୍ୟ କରିବ, ରାତ୍ରିରେ ହେବ କୋଟୁଆଲ।
ପୁତ୍ର, ଏ କଣ କହିଗଲୁ ପୁତ୍ର? ଯେଉଁ ରାଜା ଦିନେ ଏ ମଥୁରା ରାଜ୍ୟରେ ଆଦେଶ ଦେଉଥିଲା, ପ୍ରଜା ପାଳନ କରୁଥିଲା, ପ୍ରହରୀ, କୋଟୁଆଲ, ସୈନ୍ୟ ସାମନ୍ତମାନଙ୍କୁ ଆଦେଶ ଦେଉଥିଲା, ହେଲେ ଆଜି ତୁ ମୋହରି ପୁତ୍ର ହୋଇ
କରି ସମସ୍ତ ସନ୍ତାନକୁ ଟେକିଦେବ ମୋହରି ହସ୍ତରେ।
ନା ଭାଇନା, ମୁଁ ପାରିବିନି। ମୁଁ ମା ହେଇ ମୋ ଛୁଆ।
ତ୍ରିବାର ସତ୍ୟ କରିଅଛୁ ଦେବକୀ, ତ୍ରିବାର ସତ୍ୟ କରିଅଛ ବସୁଦେବ। ତିଳ ଜଳ ଧରି କରିଛୁ ଶପଥ। ଦେବୁ ନା ଏଇ ମୋହର।
ଶୁଣ ମଥୁରା ନଗରବାସୀ, ମହାରାଜଙ୍କର ଅଭିଷେକ କାର୍ଯ୍ୟକ୍ରମ ଚାଲିଅଛି। ହୁଳହୁଳି କରତାଳି ଦେଇ ସ୍ୱାଗତ କର ବୀର କଂସାସୁର।
ଓଁ ମଙ୍ଗଳଂ ମଥୁରା ରାଜ୍ୟସ୍ୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣମ୍। ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି। ବନ୍ଦେ।
ମଞ୍ଚରେ ମୁଇଁ ଅତିଥି ହେଇକିରି ନିଜକେ ବହୁତ ଭାଗ୍ୟବାନ ଏବଂ ସୌଭାଗ୍ୟବାନ ମନେ କରୁଛେଁ। ଆଉ ଆମ ମଥୁରା ନଗରର ସବୁ ପ୍ରଜା ଆପଣଙ୍କର ବହୁତ ସୁଖ ଶାନ୍ତିରେ ଅଛନ୍। ଆପଣ ଯେନ୍ ଆମର 29 ତାରିଖ ପର୍ଯ୍ୟନ୍ତ ଆମର ମଥୁରା ନଗରକେ ଭ୍ରମଣ କରୁନ୍ ଏବଂ ଯେନ୍ଟା ଲୋକଙ୍କର ସୁବିଧା ଅସୁବିଧା ଅଛେ, ସେ ସବୁକେ ସମାଧାନ କରୁନ୍, ଇ ଆଶା ମୁଇଁ ଆପଣଙ୍କରନୁ ରଖୁଛେ। ଜୟ ମହାରାଜ କଂସଙ୍କର ଜୟ ହୋ।
ଦେବକୀ।
ଆଉ ବାକି ଅଛି ଅଷ୍ଟମ ଗର୍ଭ। ଏ ଅଷ୍ଟମ ଗର୍ଭ
କାନ୍ଦ ନା ଦେବକୀ, ଦୁଃଖ ଯନ୍ତ୍ରଣାରେ ପଡ଼ି ଯେତେ ଦୁଃଖ ଅନୁଭବ କର।
ଆରେ, ଆରେ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଭାବିଅଛୁ ମନେ ତୁହି, ନାଶି ନେବୁ କଂସାସୁରର ପ୍ରାଣ। ଏଇ, ଏଇ ଦର୍ପଣ ଶିରରେ ମାରିବି କଚା।
ତୁ କଣ ମତେ ମାରିବୁ? କିଏ ମାରିବୁ ସେ ଗୋପରେ ପଡୁଛି। ମୁଁ ହଉଛି ଦୁର୍ଗା, କାଳୀ, ମା ମହିଷମର୍ଦ୍ଦିନୀ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜାର ଉପଲକ୍ଷେ ସରସ୍ୱତୀ ଯୁବନାଟ୍ୟ କଳା ପରିଷଦ ପଣ୍ଡରୀ ପାଳନ କରିବାକୁ ଯାଉଛି ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏବଂ ଏଇ ଅବସରରେ ଏଇ ଆମର ଅନୁଷ୍ଠାନ ଆପଣମାନଙ୍କୁ ଭେଟି ଦେବ ତାର ଏ ବର୍ଷର ସୁପର ହିଟ୍ ସାମାଜିକ ନାଟକ ସୁଖ ଆସିଥିଲା ଭଗାରୀ ହେଇ। ହଁ ବନ୍ଧୁ, ସୁଖ ଆସିଥିଲା ଭଗାରୀ ହେଇ।
ଜୟ ଜୟ ବୀଣାପାଣି ବିଦ୍ୟା ପ୍ରଦାୟିନୀ।